ସେନା ଷ୍ଟିକର ଲଗାଇ ଚୋରା କାରବାର। ଭୁବନେଶ୍ୱରରୁ 1500 ଚୋରା ବ୍ୟାଟେରୀ ଜବତ। ଚୋରା ବ୍ୟାଟେରୀ ଜବତ କରିଛି ମଞ୍ଚେଶ୍ୱର ପୋଲିସ। ତିନିଟି ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍‌ରେ ଆର୍ମି ଷ୍ଟିକର ଲଗାଇ ଚୋରା ଚାଲାଣ କରାଯାଉଥିଲା ବ୍ୟାଟେରୀ। ଖବର ବିଶ୍ୱ ସୂତ୍ରରୁ ଏହି ଖବର ମିଳିଥିଲା ମଞ୍ଚେଶ୍ୱର ପୋଲିସକୁ ଏବଂ ପୋଲିସ ଯେତେବେଳେ ଅତର୍କିତ ଭାବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଚଢ଼ାଉ କରିଥିଲା, ତିନିଟି ଟ୍ରକ୍‌ରେ 1500ରୁ ଅଧିକ ଗାଡ଼ି ବୋଝେଇ ହୋଇଥିବା ଦେଖାଯାଇଥିଲା ଏବଂ ଚୋରା ବ୍ୟାଟେରୀଗୁଡ଼ିକ ଗଞ୍ଜାମରୁ କୋଲକାତା ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରେ 5 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣେ ଗଞ୍ଜାମର ଅଛନ୍ତି।
ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ଖବର ପାଇଥିଲେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ତିନିଟା ଟ୍ରକ୍ ଅଛି, ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିରେ ବ୍ୟାଟେରୀ ଲୋଡ୍ ହେଇକି ଅଛି ଆଉ ଗୋଟେ ଗାଡ଼ିକୁ ସିଫ୍ଟ କରାଯାଉଛି। ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ଜାଗାରେ ସେମାନେ ସିଫ୍ଟ କରୁଥିଲେ ଜଣାପଡ଼ୁଥିଲା କିଛି ମାନେ ଇଲିଗାଲ କାମ କରୁଛନ୍ତି ସେମାନେ। ତାକୁ ତିନିଟା ଗାଡ଼ିକୁ ଡିଟେନ୍ କରାହେଲା। ସେଥିରୁ ଆମେ ପ୍ରାୟ 1500 ବ୍ୟାଟେରୀ ପାଇଛୁ ବିଭିନ୍ନ ନାମୀ ଦାମୀ କମ୍ପାନୀର। ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ କି ମୋଷ୍ଟଲି ୱେଷ୍ଟ ବେଙ୍ଗଲର।
6 ଜଣ।
6 ଜଣଙ୍କୁ ଇନଫ୍ୟାକ୍ଟ ଆରେଷ୍ଟ କରାହେଇଛି। 6 ଜଣ ଯାକ ସେମାନେ ହେଉଛନ୍ତି ୱେଷ୍ଟ ବେଙ୍ଗଲର।